ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମର ବ୍ରଜବନ୍ଧୁ ସୁବୁଦ୍ଧି, ପତ୍ନୀ ଅହଲ୍ୟା ସୁବୁଦ୍ଧି ଓ ଝିଅ ବିଳାସ ସୁବୁଦ୍ଧି ତିନି ପ୍ରାଣୀ ଏବେ ଭଙ୍ଗା ଘରେ ଜରି ପାଲ ପକାଇ ରହୁଛନ୍ତି। ବହୁଦିନ ଧରି ଘର ଭାଙ୍ଗି ଯାଇଛି। ବ୍ରଜବନ୍ଧୁ ପୂର୍ବରୁ ସେଲୁନ୍ ଓ ନିଜର କୌଳିକ ବୃତ୍ତିରେ ପରିବାର ଚଳାଉଥିଲେ। ଯାହା ରୋଜଗାର କଲେ ନିଜେ ଓ ପରିବାରକୁ ଖାଇବାକୁ ଦେବା ପରେ ବଳକା ଟଙ୍କାରେ ଦୁଇ ଝିଅଙ୍କ ବାହାଘର କରିଥିଲେ। ମଝିଆ ଝିଅଟି ବାହାଘର ସରିବା ପରେ ଶାଶୁ ଘରୁ ଆସି ନିଜର ବାପଘରେ ଅଛନ୍ତି। ବୟସ ବଢ଼ିବା ଯୋଗୁଁ କାର୍ଯ୍ୟ ଠପ୍ ହେବା ଯୋଗୁଁ ଘରେ ଆର୍ଥିକ ସମସ୍ୟା ଦେଖାଦେଇଛି। ବ୍ରଜଙ୍କର ଦୁଇଟି ପୁତ୍ର ମଧ୍ୟରୁ ସାନ ପୁଅ 30 ବର୍ଷ ବୟସରେ ଲିଭର କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ବଡ଼ ପୁଅ ଭୁବନେଶ୍ୱରରେ ରହୁଛି। ବ୍ରଜଙ୍କ କହିବା ଅନୁଯାୟୀ ବଡ଼ ପୁଅ ତା ସ୍ତ୍ରୀକୁ ଧରି ଭୁବନେଶ୍ୱରରେ ଦୀର୍ଘ ଦିନ ରହିଆସୁଛି। ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ଓ ସହାନୁଭୂତି ତଥା ବାପା ମାଆଙ୍କ ଅଣଦେଖା କରି ସେ ବାହାରେ ରହୁଛି। ଏପରି ସ୍ଥିତିରେ ଘର ଛପର କରିନ ପାରିବାରୁ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖି ଦେଖି କାଳାତିପାତ କରୁଛନ୍ତି ବ୍ରଜବନ୍ଧୁ ସୁବୁଦ୍ଧି। ପଡ଼ିଶାମାନଙ୍କ ସହାୟତାରେ ଜରିପାଲ ପକାଇ ରହୁଛନ୍ତି। ତାଙ୍କ ମଝିଆଣୀ ଝିଅ ଘରେ ଥିବାରୁ ସେ କିଛି କାମଦାମ କରି ଘରର ଗୁଜୁରାଣ ମେଣ୍ଟାଉଛି। କିନ୍ତୁ ସମୟର ବିଡ଼ମ୍ବନା ଓ ଭାଗ୍ୟର ଖେଳରେ ଆଜି ଛନ୍ଦି ହୋଇଯାଇଛନ୍ତି ବ୍ରଜବନ୍ଧୁ। ତାଙ୍କୁ ଏବେ ଗଳା କ୍ୟାନ୍ସର ରୋଗ ଆକ୍ରାନ୍ତ କରିଛି। ଚିକିତ୍ସା ନିମନ୍ତେ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସା ହୋଇ ଆସିଛନ୍ତି। ତଥାପି ଆହୁରି ଚିକିତ୍ସା ପାଇଁ ଅର୍ଥ ଦରକାର। ଏହି ଅର୍ଥ ହିଁ ଆଜି ବାଧକ ସାଜିଛି ସେଇ ଗରିବ ବ୍ରଜଙ୍କ ପାଇଁ। ଏବେ ଚିକିତ୍ସା ତ ଦୂରର କଥା, ଚଳିବା ପାଇଁ ବହୁତ କାଠିକର ପାଠ ପାଲଟିଛି। ସରକାରଙ୍କ ତରଫରୁ ଇନ୍ଦିରା ଆବାସ 15 ବର୍ଷ ତଳେ ତାଙ୍କ ସ୍ତ୍ରୀ ଅହଲ୍ୟା ସୁବୁଦ୍ଧି ପାଇଥିଲେ। କିନ୍ତୁ ସେହି ସମୟରେ ସାନପୁଅର ମୃତ୍ୟୁ ଘଟିଥିବାରୁ ତାହା ମଧ୍ୟ ସମ୍ପୂର୍ଣ୍ଣ କରିପାରିନଥିଲେ। ଏବେ ଇନ୍ଦିରା ଆବାସ ତାଙ୍କ ପାଇଁ ପାଲଟିଛି ସାତ ସପନ। ଏହି ଖବର ଶୁଣି ବେଗୁନିଆ ବୋଲଗଡ଼ ସମାଜସେବୀ ମନୋଜ କୁମାର ପ୍ରଧାନ ତୁରନ୍ତ ଆସି ତାଙ୍କ ଘରେ ବ୍ରଜଙ୍କୁ ଦେଖା କରି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କ ଚିକିତ୍ସା ପାଇଁ ଯାତାୟାତ ଖର୍ଚ୍ଚ କରିବେ ବୋଲି ପ୍ରତିଶ୍ରୁତି ଦେଇଅଛନ୍ତି। ମନୋଜଙ୍କ ଏଭଳି ପରୋପକାରିତାକୁ ଦେଖି ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ମନୋଜଙ୍କୁ ମଧ୍ୟ ପୀଡ଼ିତ ବ୍ରଜ ଆଶୀର୍ବାଦ କରିଥିଲେ ଏବଂ ମଝିଆ ଝିଅ ବିଳାସକୁ ମଧ୍ୟ ସମାଜସେବୀ ମନୋଜ ପ୍ରଧାନ ଘରର ଯାହା ସମସ୍ୟା ଅଛି ତାଙ୍କୁ ଜଣାଇବା ପାଇଁ କହିଥିଲେ। ଗ୍ରାମବାସୀ ମଧ୍ୟ କିଛି କିଛି ଅର୍ଥ ଯୋଗାଡ଼ କରି ବ୍ରଜଙ୍କ ଚିକିତ୍ସା କରିଥିଲେ ଏବଂ ବ୍ରଜଙ୍କୁ ସରକାରୀ ସହାୟତା ସହିତ ରହିବା ପାଇଁ ଖଣ୍ଡେ ବାସଗୃହ ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ଶ୍ରୀ ପ୍ରଧାନ କହିଥିଲେ।
ଆଠଣା ପଇସା ଲାଗିବନି, ଖାଲି ଯାହା ଯିବା ଆସିବା ଖର୍ଚ୍ଚ ହେଲା। କହିଦେଲି, ଆଉ କ'ଣ? ଆଉ ପଇସା ଖର୍ଚ୍ଚ ହେବନି। ସ୍ପର୍ଶ ହସ୍ପିଟାଲ ମାଲିକକୁ ଫୋନ୍ କରିଥିଲି, ସ୍ପର୍ଶ ଓକେ। ତାଙ୍କର ହସ୍ପିଟାଲ ଅଛି ତିନିଟା ଭୁବନେଶ୍ୱରରେ। କ୍ୟାନ୍ସର ହସ୍ପିଟାଲ ଗୋଟେ ଖୋଲା ହେଉଛି ତାଙ୍କର ଚକି ତ ଆପଣ କିମ୍ସ ହସ୍ପିଟାଲର ଯିଏ ମାଲିକ ସେ ହେଉଛି ଅଚ୍ୟୁତ ସାମନ୍ତ ହେଲା। ଅଚ୍ୟୁତ ସାମନ୍ତ ହେଉଛି ତାଙ୍କ ସାଙ୍ଗ। ସବୁରେ ମୋତେ ପଠେଇବାକୁ କହିଲେ। ଓକେ, ଆଉ କ'ଣ କୁହନ୍ତୁ? ଆଉ ଏଇଟା ତ ବଡ଼ ଜିନିଷ, ଆଉ କ'ଣ ଅଛି? ଆଉ ଯୋଉଦିନ ଯିବ ମୋତେ ଫୋନ୍ କରି ଆଉ ପଇସା ଦେବି, ହେଲା ମଉସା? ନିଅ ଚଳା, ଆଉ ଦରକାର ହେଲେ ଆଉ ଦେବି, ହେଲା? କିଛି ଚିନ୍ତା କରନା। ଆଉ ତମ ମେଡ଼ିକାଲ ପାଇଁ ଟ୍ରିଟମେଣ୍ଟ ମାଗଣା ସାଙ୍କସନ୍ ଆଜି କରିଦେଉଛି। ନା ଗାଁ ଟିପିକି ବର୍ତ୍ତମାନ ନେଇଯାଉଛି, ମୁଁ କହିଦେବି ଆଉ।
ମୋତେ ଟିକେ ସେଠି ଆପଣଙ୍କ ନାଁ ଗାଁଟା ଦେଇଦେବେ।
ବାଙ୍କୋଇରେ ଅଛି ବର୍ତ୍ତମାନ, ବୋଲଗଡ଼ ବ୍ଲକର ବାଙ୍କୋଇ ପଞ୍ଚାୟତରେ ଅଛି। ବର୍ତ୍ତମାନ ଦୀର୍ଘ ଦିନ ଧରି ବ୍ରଜବନ୍ଧୁ ସୁବୁଦ୍ଧି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଇ ଖବର ପାଇ ମୁଁ ଥରେ ଆସିଥିଲି, ଆଉ ସେକେଣ୍ଡ ଥର ବର୍ତ୍ତମାନ ଆସିଛି। ତାଙ୍କୁ ସାହାଯ୍ୟ ସହାନୁଭୂତି ନିଶ୍ଚିତ ଭାବରେ କରିବି। ମୁଁ ଯେହେତୁ ବେଗୁନିଆ ବୋଲଗଡ଼ ମାଟିର ପୁଅ, ଜଣେ ଯୁବ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ନିଶ୍ଚିତ ଭାବରେ ସାହାଯ୍ୟ କରିବି, ଆର୍ଥିକ ସାହାଯ୍ୟ କରିବି। ବର୍ତ୍ତମାନ କିମ୍ସ ହସ୍ପିଟାଲ ମାଲିକ ସାଥିରେ ମୁଁ ତାଙ୍କ ଆଗରେ ବି କଥାବାର୍ତ୍ତା ହେଲି, ଅଚ୍ୟୁତ ବାବୁ ହାତରେ ଆଉ ଦେବବ୍ରତ ଧୀରିଙ୍କ ସାଥିରେ ବି କଥାବାର୍ତ୍ତା ହେଇଛି। ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବେ ଆଉ ମୋର ହାତ ନିଶ୍ଚିତ ଭାବରେ ସାହାଯ୍ୟ ସହାନୁଭୂତି କରି ରହିବ।
ଆଉ ଗୋଟେ ପ୍ରଶ୍ନ ରହିଲା ଯେ ଆପଣ ଆମର ଯେଉଁ ବ୍ରଜବନ୍ଧୁ ସୁବୁଦ୍ଧି ରହିଲେ, ତାଙ୍କର ଘର ବର୍ତ୍ତମାନ ଦେଖୁଛନ୍ତି କିନ୍ତୁ ଆଉ ମାନେ ରାତିରେ ଚନ୍ଦ୍ର, ଦିନ ବେଳେ ସୂର୍ଯ୍ୟ, ମାନେ କହିଲେ ମାନେ ବହୁତ ଦୟନୀୟ ଅବସ୍ଥାରେ ସେ ଚଳୁଛନ୍ତି। ତା ପ୍ରତି ଆପଣ କ'ଣ କେମିତି ସାହାଯ୍ୟ ସହାନୁଭୂତି ଦେଖେଇବେ ବୋଲି ଚାହୁଁଛନ୍ତି?
ଏ ଦୟନୀୟ ଅବସ୍ଥା ଦେଖିକି ମୁଁ ବହୁତ ଦୁଃଖିତ। ମୁଁ ପ୍ରଥମେ ତାଙ୍କୁ ଯେଉଁ ରୋଗରୁ ଆଗ ମୁକାଳିବାକୁ ଚାହୁଁଛି, ରୋଗରୁ ସେ ଆରୋଗ୍ୟ ଲାଭ କରନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ସେ ନିରୋଗ୍ୟ ହୁଅନ୍ତୁ। ଆଉ ତାପରେ ଏଇ ଯେଉଁ ଘରର ତାଙ୍କର ଯେଉଁ ଅଭାବ ଅନଟନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ନିଶ୍ଚିତ ଭାବରେ ମୋ ଅନୁଦାନ ରହିବ ସରକାର ତରଫରୁ, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି। ଆଉ ମୋର ଯେତିକି ଅନୁଦାନ ଅଛି ମୁଁ ସହଯୋଗ କରିବା କଥା କରିବି।
ଧନ୍ୟବାଦ, ଧନ୍ୟବାଦ। ଏଟା କହିଲେ?
ବ୍ରଜବନ୍ଧୁ ସୁବୁଦ୍ଧି।
ତୁମ ଗାଁ ନାଁ?
ବାଙ୍କୁଇ।
ବାଙ୍କୋଇ। କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଆଜ୍ଞା, କ୍ୟାନ୍ସରଟା ହେଲା ଏବେ 5 ମାସ ହେଲା।
କ୍ୟାନ୍ସର କେଉଁଠି ହେଇଥିଲା?
କିଏ?
ହାତ ମାରି କହୁନ, ଏଇଠି ହେଇଛି ମୋର।
ଏଇ ଜାଗାରେ ହେଇଥିଲା।
ହଁ, କ'ଣ କେମିତି କେଉଁଠି ଚିକିତ୍ସିତ କେଉଁଠି ହେଉଥିଲେ?
ଥଣ୍ଡା କହିଛି, ଡାକ୍ତର କହିଛି, ବହୁତ ମେଡ଼ିସିନ ଖିଆ ହେଲା, ଏଇଟା ଧରିପାରିଲିନି। କିମ୍ସ ନା କିମ୍ସ ନେଇକି ପଳେଇଲା ଝିଅ।
ଯେ କ'ଣ ବର୍ତ୍ତମାନ କ'ଣ କହିବେ, କ'ଣ ଅସୁବିଧା ଆଉ କ'ଣ ବର୍ତ୍ତମାନ?
ଅସୁବିଧା କ'ଣ, ଚଳିବାକୁ ଅସୁବିଧା, ଖାଇବା ପିଇବାକୁ ଅସୁବିଧା, ମେଡ଼ିସିନ ମଧ୍ୟ ନାହିଁ। ଶେଷ। ଆଉ ଯାଇଥାନ୍ତେ ଆଜି, କାଲିଠୁ ଯାଇପାରୁନି ଆଜ୍ଞା, ଭାରି ଅଭାବ ଆଜ୍ଞା। ଏତିକି ସାହାଯ୍ୟ ମୋତେ କରନ୍ତୁ ଆଜ୍ଞା।
କୁହନ୍ତୁ, ଆପଣ କ'ଣ ପ୍ରଶାସନକୁ କହିବେ?
ସମସ୍ତେ ହାତ ଯୋଡ଼ିକି, କରବତ ଯୋଡ଼ିକି ଆପଣମାନଙ୍କୁ କହୁଛି, ମୋର ସାହା ଭରସା ନାହିଁ, କେହି ନାହାନ୍ତି, ଆପଣ ମୋତେ ସାହାଯ୍ୟ କରନ୍ତୁ। କ୍ୟାନ୍ସର ବେମାର 5-6 ମାସ ପଡ଼ିକି ମୋ ସାଂଘାତିକ ହେଇଯାଇଛି, ଘର ଦ୍ୱାର ସବୁ ନାହିଁ ଆଉ। ଏତିକି ଆଜ୍ଞା ନିବେଦନ କରୁଛି, ସମସ୍ତେ ସାହାଯ୍ୟ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।